ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଆଜି ରାଜ୍ୟବ୍ୟାପୀ ଆଇନଜୀବୀଙ୍କ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ଆଡଭୋକେଟ୍ ଆକ୍ଟ 1961ରେ ସଂଶୋଧନକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଇନଜୀବୀ। ଲ କମିଶନ ଅଫ୍ ଇଣ୍ଡିଆଙ୍କ ନୂଆ ନିୟମ ଆଡଭୋକେଟ୍ ଆକ୍ଟ 1961କୁ ବିରୋଧ କରିଛନ୍ତି ଆଇନଜୀବୀ। ସଂଶୋଧିତ ନୂଆ ନିୟମ ଅନୁସାରେ ଆଇନଜୀବୀମାନେ ଆନ୍ଦୋଳନ କରିପାରିବେ ନାହିଁ। ଯଦି ଆନ୍ଦୋଳନ କରନ୍ତି, ତେବେ ଆନ୍ଦୋଳନ ସମୟରେ ମହକିଲଙ୍କର ଯାହା କ୍ଷତି ହେବ, ତାର କ୍ଷତିପୂରଣ ଆଇନଜୀବୀ ବହନ କରିବେ। ତେବେ ଲ କମିଶନଙ୍କ ଏଭଳି ନିଷ୍ପତ୍ତିକୁ ଗ୍ରହଣ କରିନାହାନ୍ତି ଆଇନଜୀବୀ। ଏ ନୂଆ ନିୟମ ଆଇନଜୀବୀଙ୍କ ସ୍ୱାର୍ଥ ବିରୋଧୀ ହୋଇଥିବା ଅଭିଯୋଗ ହୋଇଛି। ଫଳରେ ଆଡଭୋକେଟ୍ ଆକ୍ଟ 1961ରେ ସଂଶୋଧନକୁ ପ୍ରତିବାଦ କରି ଆଜି ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଆଇନଜୀବୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଓକିଲମାନଙ୍କର ବିଧିବଦ୍ଧ ଭାବରେ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କଲେଣି କି ଏବଂ କେତେ ଓକିଲ ଯୋଗ ଦେଇଛନ୍ତି ଆନ୍ଦୋଳନରେ? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ 1961ର ଆକ୍ଟକୁ ବିରୋଧ କରାଯାଉଛି, ତ କ'ଣ କହିଛନ୍ତି ଆଇନଜୀବୀମାନଙ୍କର ଯେଉଁ ସଂଘ ଅଛି ତାର ନେତାମାନେ?
ନିଶ୍ଚିତ ସଂଗ୍ରାମ, ଦେଖନ୍ତୁ, ଲ କମିଶନ ଅଫ ଇଣ୍ଡିଆ ତରଫରୁ ଯୋଉ ଆଡଭୋକେଟ ଆକ୍ଟ 1961ରେ ଯୋଉ ବର୍ତ୍ତମାନ ସଂଶୋଧନର ନେଇ ପ୍ରସ୍ତାବ ଆସିଛି, ସେ ପ୍ରସ୍ତାବକୁ ଏକ ପ୍ରକାର ଆଇନଜୀବୀ ମାନେ ବିରୋଧ କରିଛନ୍ତି। ତେବେ ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ଆଜି ଯେଉଁ କାର୍ଯ୍ୟ ଆନ୍ଦୋଳନ ଡାକରା ଦିଆଯାଇଛି, ଏଥିରେ ପ୍ରାୟ ରାଜ୍ୟର ସମସ୍ତ ଆଇନଜୀବୀ କାର୍ଯ୍ୟ ଆନ୍ଦୋଳନ ସାମିଲ ହୋଇଛନ୍ତି। ବର୍ତ୍ତମାନ ଆମେ ଅଛୁ କଟକ ହାଇକୋର୍ଟ ପରିସରରେ, ଯେଉଁଠାରେ କି ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବର୍ତ୍ତମାନ ସାମିଲ ହୋଇଛନ୍ତି ଶତାଧିକ ବର୍ତ୍ତମାନ ଆଇନଜୀବୀ ଏବଂ ସେମାନଙ୍କର ଦାବି ହେଉଛି ଯେଉଁ ସଂଶୋଧନ ପ୍ରସ୍ତାବ ଏଥିରେ ଆଇଛି, କେତୋଟି ମୁଖ୍ୟ ଦିଗ ଉପରେ ଆମେ ଆଲୋଚନା କରିବା, ଯେପରିକି ଆଇନଜୀବୀ ମାନେ ଆଉ କାର୍ଯ୍ୟବନ୍ଦ ଆନ୍ଦୋଳନରେ ନିଜକୁ ଆଇନଜୀବୀ ମାନେ ଆନ୍ଦୋଳନକୁ ଓହ୍ଲାଇ ପାରିବେ ନାହିଁ, କିମ୍ବା ଆନ୍ଦୋଳନ ସମୟରେ ଯଦି ମହକିଲଙ୍କର କୌଣସି କ୍ଷତି ହେଉଛି ତେବେ ସେଥିପାଇଁ ତାର କ୍ଷତିପୂରଣ ସମ୍ପୃକ୍ତ ଆଇନଜୀବୀ ବହନ କରିବେ ଏବଂ ଯଦି କୌଣସି ଆଇନଜୀବୀ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଛି ତେବେ ଯୋଉ କାର୍ଯ୍ୟାନୁଷ୍ଠାନ କମିଟି ରହିବ, ସେଇ ଯୋଉ କମିଟିରେ କେବଳ ଆଇନଜୀବୀ ନୁହଁ ବରଂ ଅଣ ଆଇନଜୀବୀ ମାନେ ମଧ୍ୟ ସେଥିରେ ସାମିଲ ହୋଇପାରିବେ। ତେବେ ସମସ୍ତ ବିଷୟକୁ ଯୋଉ ପ୍ରସ୍ତାବ ଦିଆଯାଇଛି, ପ୍ରସ୍ତାବ ସେମାନେ ବିରୋଧ କରୁଛନ୍ତି ଏବଂ ବିରୋଧର ମୁଖ୍ୟ କାରଣ ହେଉଛି ସେମାନେ କହୁଛନ୍ତି ଯଦି ଏସବୁ ପ୍ରସ୍ତାବ ଗୃହୀତ ହେଉଛି ତେବେ ଜଣେ ଆଇନଜୀବୀର ଯୋଉ ଗଣତାନ୍ତ୍ରିକ ଅଧିକାର ରହିଛି, ଜଣେ ଆଇନଜୀବୀର ଯୋଉ ସାର୍ବଭୌମ ଅଧିକାର ରହିଛି, ସେ ସବୁ କ୍ଷୁଣ୍ଣ ହବ। ସେପଟେ କହିପାରିବା, ଯେତେବେଳେ ଏଇସବୁ ପ୍ରସ୍ତାବ ଦିଆଯାଇଛି କୌଣସି ବରିଷ୍ଠ ଆଇନଜୀବୀଙ୍କ ସହିତ ଆଲୋଚନା କରାଯାଇ ନାହିଁ, ତେଣୁ ଏ ପ୍ରସ୍ତାବ କିଭଳି ଭାବେ ଗ୍ରହଣୀୟ ବୋଲି ସେମାନେ ଓଲଟା ପ୍ରଶ୍ନ କରିଛନ୍ତି। ସଂଗ୍ରାମ, ଆଉ ଗୋଟେ କଥା କହିବାକୁ ଚାହିଁବି, ଯେହେତୁ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ମାନେ ସାମିଲ ହୋଇଛନ୍ତି, ଯଦି ଏହି ସଂଶୋଧନ ପ୍ରସ୍ତାବ ଆଗକୁ ପରିବର୍ତ୍ତନ ନ ହୁଏ ତେବେ ନିହାତି ରୂପେ ଏହି ଆନ୍ଦୋଳନ ଜାରି ରହିବ ବୋଲି ଆମେ ଏକ ପ୍ରକାର ଆଶଙ୍କା କରିପାରିବା। ତେବେ ଏ ନେଇ ଆଜି ସନ୍ଧ୍ୟାରେ ବୈଠକ ବସିବ ଏବଂ ବୈଠକରେ ଆଗାମୀ ଦିନରେ କଣ କାର୍ଯ୍ୟପନ୍ଥା ରହିବ ତାହା ସ୍ଥିର ହେବ। ଅନ୍ୟପଟେ ଯାହା ଗୋଟେ ସୂଚନା ଆମକୁ ମିଳୁଛି, ଆସନ୍ତା 22 ତାରିଖ ଦିନ ଭୁବନେଶ୍ୱରରେ ମଧ୍ୟ ଏକ ବିଶାଳ ସମାବେଶ ଆୟୋଜନ ହେବ। ସମସ୍ତ ଆଇନଜୀବୀ ମାନେ ଏଥିରେ ଯୋଗ ଦେବେ ଏବଂ ସେଠାରେ ହିଁ ସେମାନେ ଆଲୋଚନା କରିବେ ଯୋଉ ସଂଶୋଧନ ଆଣିବାକୁ ଚାହୁଁଛନ୍ତି ସେ ସଂଶୋଧନ କିଭଳି ହେବା ଦରକାର। ଏଭଳି ସବୁ ଯୋଉ ସଂଶୋଧନ ରହିଛି, ଏଭଳି ସଂଶୋଧନ ଜଣେ ଆଇନଜୀବୀର ବ୍ୟକ୍ତିଗତ ଆଇନଜୀବୀର ଗଣତାନ୍ତ୍ରିକ ଅଧିକାର ଏବଂ ସାର୍ବଭୌମତ୍ୱ ଅଧିକାର କ୍ଷୁଣ୍ଣ ହେଉଛି, ଯାହାକି ଆମେ କହିପାରିବା ସମ୍ପୂର୍ଣ୍ଣ ରୂପେ ଆଇନ ସମ୍ମତ ନୁହଁ। ତେଣୁ ସେମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ଜାରି ରହିବ ବୋଲି ଏକ ପ୍ରକାର ଆଶଙ୍କା କରିଥିଲେ। ତେବେ ଆଜି ସନ୍ଧ୍ୟାରେ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ସେଇ ବୈଠକ।
ଆନ୍ଦୋଳନକୁ ନେଇ ଆନ୍ଦୋଳନ ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆନ୍ଦୋଳନ କରିପାରିବେ ନାହିଁ ଆଇନଜୀବୀମାନେ, ଯେଉଁ ନିଷ୍ପତ୍ତି ନିଆଯାଉଛି ତାକୁ ବିରୋଧ କରି ବର୍ତ୍ତମାନ ସମୟରେ ଆଇନଜୀବୀ ଆନ୍ଦୋଳନ ଆରମ୍ଭ କରିଛନ୍ତି।